ବରପାଲି ଭୁଲିଆ ସମାଜ ଜନକଲ୍ୟାଣ ସମିତି ପକ୍ଷରୁ ରବିବାର ଶୀତବସ୍ତ୍ର ବିତରଣ ଉତ୍ସବ ପାଳିତ ହୋଇଯାଇଛି। ରବିବାର ପୂର୍ବାହ୍ନରେ ସ୍ଥାନୀୟ ବସ୍ଷ୍ଟାଣ୍ଡ ସ୍ଥିତ ଗଙ୍ଗାଧର ପ୍ରତିମୂର୍ତ୍ତି ସମ୍ମୁଖରେ ଉତ୍ସବଟି ସମିତି ସଭାପତି ଡକ୍ଟର ସୁକମଣି ମେହେରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ପରେ କର୍ମକର୍ତ୍ତାମାନଙ୍କ ସହିତ ବରିଷ୍ଠ ସଦସ୍ୟମାନଙ୍କ ଗହଣରେ ସ୍ୱଭାବ କବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ ସହ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପ୍ରଥମ ସମାବର୍ତ୍ତନ ଉତ୍ସବରେ ଡିଲିଟ୍ ଉପାଧିରେ ସମ୍ମାନିତ ହୋଇଥିବା ପ୍ରଖ୍ୟାତ ଇକତା ବାନ୍ଧଶିଳ୍ପୀ ସୁରେନ୍ଦ୍ର ମେହେରଙ୍କୁ ସମାଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ 300 ଜଣଙ୍କୁ କମ୍ବଳ ଓ ଶୀତବସ୍ତ୍ରମାନ ବିତରଣ କରାଯାଇଥିଲା। ଏଥିରେ ଭୁଲିଆ ଜନକଲ୍ୟାଣ ସମିତିର ଅନେକ ସଦସ୍ୟ ସହାୟତା କରିଥିଲେ।
ଯେ ଜାତିର କଲ୍ୟାଣ ଲାଗି ଅନେକ କାର୍ଯ୍ୟକ୍ରମ କରିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ଆମେ ପ୍ରଥମ ଥର ଲାଗି ଭୁଲିଆ ସମାଜ ଜନକଲ୍ୟାଣ ସମିତି ତରଫରୁ ଆଜି ଗୋଟେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଏବଂ ଆମେ ସମସ୍ତେ ସମବେତ ଜନତା ବା ଆମର ଭୁଲିଆ ସମାଜର ସମସ୍ତେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଠାରୁ ଆମେ ଆଶୀର୍ବାଦ ନେଇକରି ଆମର ସବୁ କାର୍ଯ୍ୟକ୍ରମ ଆରମ୍ଭ କର୍ମା।